ମାହେଜୀ ନିଶା ଗୁଟେ ବଢ଼େ ନିଶା ଏ, ଯାହାର୍ ଲାଗି ଯେନ୍ତା, ମୋର୍ ଲାଗି ତ ବଢ଼େ ନିଶା ଏ। ତ ଆଜ୍ଞା ମାନେ ପଚରଉଥିଲେ ତ ପ୍ରସାଦ ମହାଦେ ଦୁଇଟା ମାହେଜୀ କେନ୍ତା କରି ହେଲା, ଆଉ ଦାଦା ତମର ଦୁଇଟା ମାହେଜୀ କେନ୍ତା ଏ ବୋଲିକିରି ବହୁତ ଲୋକ ଆମକୁ ପଚରଉଥିଲେ ଆଉ କମେଣ୍ଟ ବି କରୁଥିଲେ। ତ ଏଇଟା ମୋର୍ ସାଲି ମାହେଜୀ ଏ। କେନ୍ତା କରି ମୋର୍ ସାଲି ମାହେଜୀ ହେଲା ସେ ବାବଦେ ଆପଣମାନକେ ଆଜ୍ ପୁରା ବତେଇଦେମୁ। କାଁ ହେଲା ଯେ ବୋଇଲେ ଆମେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛୁଁ, କମେଡ଼ି ଛାଡ଼ିକିରି ବ୍ଲଗ୍ କରୁଛୁଁ। ତ ସେଥିର୍ଲାଗି ଆମେ ସବୁ ତ ରିଏଲ୍ କଥା ମାନେ କହେମୁ, ସତ୍ କଥା ମାନେ ଆପଣମାନକେ ବତେଇଦେମୁ। ତ କେନ୍ତା କରି ହେଲା ହରେ ସାଲି, ତୁଇ ଟିକେ କହନ, ତୁଇ କହିଦେ କେନ୍ତା କେନ୍ତା ହେଲା ଯେ। ହେଁ।
ଆମର୍ ଗାଁକେ ପହେଲା ଗଲେ।
ହଁ।
ଯେ ଆମର୍ ଗାଁଟା ହଉଛେ ତାକର୍ ନନା ମାମୁଁ ଗାଁ।
ହଁ।
ଯେ ଆମର୍ ଗାଁନ ଦଶରା ପୂଜା ହେସି।
ହଁ।
ଯେ ସେନ ଆମେ ଯାଇଥାଉଁ ଦଶରା ପୂଜା ଦେଖି ଆଉ ନାଟ୍ ହେସି ଯେ ତାର୍ ମାମୁର୍ ପିଲା କହେଲେ ଯେ ଏଇଟା ଟୁକେଲ୍ ଦେଖି ଆଇଛନ୍, ଟୁକେଲ୍ ଦେଖି ବଏଲେ। ତାପରେ ମୋର୍ ନାନୀକେ ସେନ ଦେଖା ଦୁଖି କଲେ। ଆଉ ପସନ୍ଦ କଲେ।
ହେନ୍ତା ନି ସେ ଦଶରା ପୂଜାନ ଭେଟ ଘାଟ ସିନା ଦେଖା ଦୁଖି ହେଇଥିଲୁ, ହେଲେ ତମର ଘରକେ ସିନା ଦେଖି ଗଲୁ।
ତାପରେ ଦିନେ ଆମର୍ ଘରକେ ଗଲ।
ହଁ, ହେ କଥା କହ।
ଦେଖି।
ହଁ।
ତାପରେ ମୋର୍ ନାନୀକେ ଦେଖିଲେ ଆଉ ପସନ୍ଦ କଲେ। ତାପରେ ମୁଇଁ ବି ଦେଖଲି, ମୁଇଁ ପସନ୍ଦ କଲି। ତାପରେ ବିହା ବନ୍ଧନ ମୋର୍ ନାନୀ ମାନକର୍ ସରିଗଲା। ତାପରେ ଆମର୍ ଲଭ୍ ହେଇଗଲା ଟିକେ ଟିକେ କି ବନେ ଟିକେ କହିଦିଅ, ତୁମେ କହିଦିଅ।
ତୁଇ କହି ଟିକେ ନି ଜାନୁଛୁ। ଦେଖ ବେଲେ ମୋ ନନା ମାମୁଁ ଘରେ ବେଲେ ମୋର୍ ମାମୁର୍ ପିଲା ପହଲା ତ ଦଶରା ନ ଦେଖା ଦୁଖି ହଉଥାଏ।
ହଁ। ହଁ। ହଇ।
ଏନ୍ତା ଏନ୍ତା କରା କରି ବେଲେ ଦେଖା ଦୁଖି ସତ୍ କଥା କହମା ହେ କି ନି?
ହଇ।
ତାପରେ ମୋର୍ ମାମୁର୍ ପିଲା ସାଙ୍ଗେ ଧରିକିରି ଆଇଲୁ ରହନ, ତାପରେ ଟୁକେଲ ଦେଖି ଆଇଛୁ ବୋଲିକିରି କହେଲା।
ହଁ।
ତାପରେ ତୋର ନା ରହନ, ତାପରେ ତୋର ନୁ ତୋର ନାନୀ ବଡ଼େ।
ହଇ।
ତୋତେ ଆର୍ ଦେବେ କେଁ?
ନି ଦିଅନ୍।
ଏଁ?
ହଁ।
ତାପରେ ଦେଖା ଦୁଖି ହେଲୁ।
ହୁଁ।
ଇଥି ବହୁତ କଥା ଅଛେ, ଆମେ ସର୍ଟକଟ୍ରେ କହିଦେମୁ।
ହଁ। ହଇ।
ଆଉ ତୁମେ ଛଅ ବହେନ ହେସ।
ହଁ।
ଏ କି ନି?
ହଁ।
ବୋଲେ ତମର ବହେନ ମାନଙ୍କର କଥା କେତେ ଆଲୋଚନା କରମୁ।
ହଁ।
ଆମରଟା ଖାଲି କହିଦେସୁଁ।
ହଁ।
ବୋଇଲେ ତୋର ନାନୀ ଅଛି ଆର୍ ତୋତେ ଦେବେ କେଁ?
ନି ଦିଅନ୍।
ଏଁ?
ହୁଁ।
ବୋଲେ ଯେତେ ଆକ୍ଚୁଆଲି କାଁ କରି ପସନ୍ଦ କଲୁ ହେଟା ପଦେ ଦୁଇ ପଦ କହ ତେଲ।
ମାନେ ନିରାମିଷ ଆନ୍। ଶିକାର ଝୁରି ନି ଖାନ୍ କି ମଦ ପାଣି କିଛି ନି ପିଅନ୍। ହେଥିର୍ ପାଣି ଟିକେ ସେ ମଦ ପାଏନ୍ ବୋଲସନ୍ ଯେ।
ମଦ ଖାଲି ନାଇଁ, ପାଣି ପିଇମି ନା। ହଁ, ର
ମାନେ ମଦ ପାଏନ୍ ନି ପିଅନ୍, ଶିକାର ଝୁରି ନି ଖାନ୍, ନିଶା ଦ୍ରବ୍ୟ ନି ପାଏନ୍, ସାଧା ପାଏନ୍ ପିଇସ କାଁଜେ।
ନି ଖା। ନାଇଁ, ସତ୍ କଥା କହିଦେ, ମଜାକ ନି କର।
ହଏ।
ହଁ।
ମଦ ପାଏନ୍ ନି ପିଅନ୍, ଶିକାର ଝୁରି ନି ଖାନ୍, ମାନେ ନିରାମିଷ ନିରାମୁକ୍ତ।
ବିଲକୁଲ ସାଦା ଅନ୍ କହିଦେ।
ହଁ, ବିଲକୁଲ ସାଦା ବେଲେ ହେଥିର୍ ଲାଗି ମୁଇଁ ପସନ୍ଦ କରି ପକାଲି।
ବେଲେ ତୋତେ ଝଟକା ମାରିଦେଲା ଏ କି ନି? ଏ ତାପରେ
ତାପରେ ଆମର୍ ଲଭ୍ ହେଇଗଲା। କେନ୍ତା ଲଭ୍ ହେଲା କହ, ତୁମେ କହ।
ଯେ ଆଜ୍ଞା ମୁଇଁ ତ ହେଟା ତ ଯାହା ଗଲା ଛାଡ଼।
ହଁ।
ହେତ୍କି କରବାର୍ ତକ୍ ବହୁତ କଥା ହେବା।
ହଇ।
ତୋର୍ ନାନୀକେ ଯେତେବେଲେ ବିହା ହେଇକିରି ପଲେଇ ଆଇଲି, 3 ବରଷ ପଲେଇଗଲା।
ହଁ। ହଁ।
3 ବରଷ ପଲାଲାକେ ମୁଇଁ ଯେତେବେଲେ ତମର୍ ଘରକେ ଯାଉଥିନି କେନ୍ତା କରୁଥିଲୁ? ରାନ୍ଧିକରି ଚକେଲ ପିଠା କେତେ ସୁନ୍ଦର ସୁନ୍ଦର ଖାନା ମାନେ ଦଉଥିଲୁ।
ହୁଁ। ଛତି, ପୁଆଲ ଛତି।
ପୁଆଲ ଛତି। ଆଉ ଯେହିଁ ଗଲେ ଯିଏ ଥିଲେ ବି ମୋର୍ ସାଙ୍ଗେ ନାଇଁ ରହ ନ।
କୋକଡ଼ ଭଜା। ହଁ।
ଯେହିଁ ଗଲେ ବି ମୋର୍ ସାଙ୍ଗେ ଥିଲୁ।
ହଁ।
ତୋର୍ ମା ବୁଆ କାହାକେ ତୁଇ କ୍ଷେତ୍ରେ ନି କରି।
ହଁ।
ମାନେ କେତେ ତୋତେ ଲଭ୍ ହେଇଥିଲା ଯେ ଭାବ।
ହଁ।
ଏଁ?
ହଁ।
ତ ଏନ୍ତା ଏନ୍ତା କରି ସମ୍ପର୍କ ଗଢ଼ିଛେ।
ହଇ।
ଏଁ?
ହଁ।
ତୁଇ ମତେ ବେଶୀ କରି ଏଇଟା କରିଛୁ।
ହଁ।
ଏଁ?
ହଁ।
ତ ଆଉ ବି କଥା ବହୁତ ଅଛେ।
ହଁ।
ତ ଲୋକମାନେ କହେସନ୍ ଯେ ଦୁଇଟା ମାହେଜୀ ରଖିଛେ ବୋଲିକିରି ହସନ୍।
ହଁ।
ଏଁ?
ହଁ।
ଆମେ ହେନ୍ତା ଇଟା ରଣ୍ଡିବାଜି ସମ୍ପର୍କ ନିସେ।
ହଁ।
ନା ବୋ, ଆମେ ଭାବରେ ସତ୍ କହିଦେ।
ଇଟା ଆମର୍ ଭାବର ସମ୍ପର୍କ ଏ।
ଏଁ? ଆଉ ମୋର୍ ତୋର୍ ନାନୀର୍ ପହଲା ପରମିସନ୍ ନେଇଛେଁ।
ହଁ।
ମୋର୍ ମା ବୁଆକେ କହିଛେଁ, ତୋର୍ ମା ବୁଆକେ କହିଛେଁ।
ହଁ।
ଏତ୍କି ଆଜି ଉଦଲିଆ ତୋତେ ଆନି ପକାଲି।
ହଇ।
ସେମାନେ ଭଲେ ମଜାକ କରୁଛି ବୋଲେ ଭାବୁଥିବେ। କିନ୍ତୁ ମୁଇଁ ରିଏଲରେ ତାହାକେ କହିଦେଇଛେଁ।
ହଁ।
ଆଉ ଏଇ କଥା ସବୁ ଜାନି ବୁଝିକରି ଏ।
ହଇ। ହଁ।
ଏଁ?
ହୁଁ।
ଆଉ କାଣା କହେସନ୍ ଲୋକମାନେ? ଦୁଇଟା ମେହେଜି ରଖିଛେ, ଝଗଡ଼ା ହଉଛି।
ହଁ।
ଏଁ? ଗୁଟେ ମେହେଜି ରଖିଲା ଲୋକ ଝଗଡ଼ା ନି ହେବା?
କେତେ କାଣା ହେଇଯାଉଛନ୍।
ସେ କଥା ନି ଦି।
ଲେକିନ୍ ହେମାନଙ୍କର କଥା ନି ପଡ଼େ କହ।
ନି ଦିଶେ। ଏଁ?
ହଁ।
ଆଚ୍ଛା, ଯୁଗେ ଯୁଗେ ଧରିକିରି ଦେଖ, ରାମ ମହାପ୍ରଭୁ ତାର ମା ମାନେ ବି ତିନିଟା।
ତିନିଟା ଥିଲେ।
କୃଷ୍ଣ ମହାପ୍ରଭୁ 1600 ଗୋପୀ, ଆର୍ କେତେ ଉଦାହରଣ ଦେବୁ?
ହଁ।
ତ ଆଚ୍ଛା, ହେଟା ତ ଏତ୍କି କଥା କହେଲା।
ହୁଁ।
ଯେ ବିଶେଷ କରି କାଁ କରି ବାଧ୍ୟ ହେଲୁ ମୋର୍ ନିକେ ଆବାର୍ ଲାଗି, ସେ କଥା ଦୁଇ ପଦ କହ ଟିକେ। ଏଁ?
ମାନେ ମତେ ବନେ ବନେ ପସନ୍ଦ କଲେ ଆଉ ଯୌନ ସମ୍ପର୍କ ରଖବାକେ କହେଲେ। ତାପରେ ମୁଇଁ ବାଧ୍ୟ ହେଇକରି ଯୌନ ସମ୍ପର୍କ ରଖ୍ଲୁ ଆଉ ମୁଇଁ ମନକର୍ ନ ଆସ୍ବାର୍ ଲାଗି ବହୁତ ପସନ୍ଦ କଲି। ଆଉ ଆମେ ଜଣେ ନୁ ଦୁଇଟା ହେଇ ନି ପାରୁ, ଦୁଇଟା ଘଏତା ନି କରୁ। ଆମର୍ ନାରୀ ଜାତି କାଁ ମହତ୍ଵ ଥିବା?
ହୁଁ।
ହେଁ, କୃଷ୍ଣ ବି ହେତେ ରଖିଥିଲା ଯେ ତାର୍ ଗୁଟେ ତ ଘଏତା ଥିଲାନି।
16 ସହସ୍ର ଗୋପୀ ଭିତରେ ସେ ଜଣେ କୃଷ୍ଣ ଥିଲା।
ହଁ ହଁ, ଥିଲେ।
ଥିଲେ।
ହଁ, ଗୋପୀ ମାନଙ୍କରଟା ଗୁଟେ ଘଏତା ଏନ।
ଆଉ ଯେନ୍ ଇଟା ହଁ, ଗୁଟେ ଘଏତା।
ଆଜି
ଆରୁ ସେ ଇହାଦେ ରାମ ମହାପ୍ରଭୁ ତିନିଟା ମା ଥିଲେ, ହେଲେ ଜଣେ ତାର ବାପା ନି ଥିଲା।
ହଁ ହଁ, ବୁଝୁଛେଁ।
ହୁଁ।
ବେଲେ
ହେନ୍ତା ଆମେ ଜଣେ ଘଏତା ଆଉ 10ଟା ଘଏତା ନି କରୁ ବୋଲିକରି ଆମେ ନାରୀ ଜାତି କାଁ ସତୀ ହେମା ବୋଲିକରି, ମୁଇଁ କାଁ ସତୀ ହେମି ବୋଲିକରି ମୁଇଁ ପସନ୍ଦ କରି ପଲେଇ ଆଇଲି।
ମୁଇଁ କହ ବୋଲିକରି। ହଁ
ମୋର୍ ନାନୀ ଭେନେଇ ଆନବି, ମୋର୍ ଭାବରେ ଏଇଟା ଆମର୍ ହେଇଛେ, ଅଲଗା କିଛି ନିସେ।
ହଁ, ନି ସେ ହେ କି ନି ବେଲେ କାଣା ଯୌନ ସମ୍ପର୍କ ଲାଗି ବାଧ୍ୟ କଲି ବେଲେ ତୁଇ ହେଇଗଲା, ସବୁ ଭୁଲ ହେଇଗଲା ବୋଲି।
ଭାବର ବନ୍ଧନ ଏ। ଏନ୍ତା ତ କହୁଥିସ ଖାଲି,
ରନ ବଏଲେ ଠିକ୍ କହି ଦଉଛେଁ ଯେ ବଏଲେ ହେନ୍ତା ଆମର୍ ଭାବ ପ୍ରେମ ବନ୍ଧନ ଗଢ଼ି ଉଠଲା ନା ବୋ।
କହିଦିଅ ନ। ହଁ। ହଁ।
ଆଉ ଏଇଟା ହେନ୍ତା ମାନେ ହଁ, ବଏଲେ ସବୁ ଜାନି ବୁଝିକିରି ହେଇଛେ, ଏଥି ଜବରଦସ୍ତି ନା ଆସେ।
ଛଣା ଛୁଣି ହେଇ ନି ପାରଲୁ। ହଁ, ଜାନି ବୁଝି କରି ହେଇଛେ। ନିସେ।
ଆଉ ଦୁଇ ଲୋକର ଗୁଟେ ଗୁଟେ ଛୁଆ ଅଛେ।
ହଁ।
ଆଉ ତୋର୍ ନାନୀ ଘରେ ଥିସି, ରନ୍ଧା ବଢ଼ା କର୍ସି, ଛୁଆ ମାନକେ ଦେଖ୍ସି।
ହଁ। ହଁ। ହଁ।
ଆଉ ତୁଇ ମୁଇଁ କାହିଁ ଆସୁ?
ଆମେ ଦୁଇଟା ହିରୋ ହିରୋଇନ ହେଇଛୁ।
ଆଜ୍ଞା ମାନଙ୍କର ଭୋଟ ପାଇବାର୍ ଲାଗି, ଆପଣମାନଙ୍କର ସପୋର୍ଟ ଲାଗି ଆମେ ହିରୋ ହିରୋଇନ୍ ହେଇଛୁ।
ହଁ। ହଁ।
ତ ଆଜ୍ଞା ହାତେ ବ୍ଲଗ୍ ଭିଡ଼ିଓ ବନଉଛୁ ନା ବୋ, କମେଡ଼ି ଛାଡ଼ିଦେଲୁ ନ, ଖରାପ କମେଣ୍ଟ କଲେ ବୋଲିକରି।
ହଁ। ହଁ।
ତ ଆମର ବ୍ଲଗ୍କେ ସପୋର୍ଟ କରୁନ୍।
ଆଗ ଆମେ ମାଟି କାମ କରୁଥିଲୁ, ସବୁ କବାର୍ କରୁଥିଲୁ ଆମେ।
ହଏ, ହେଟା ତ କେତେ ଥର କହମା ରେ, ହେଟା ତ କହିଦେଲି ନ।
ହଏ।
ମୋର୍ ଦେହ ତ ଭଲ୍ ନିନ ବୋଲିକିରି କହୁଛେ ନ।
ଏମାନଙ୍କର ଦିହେଁ ଭଲ୍ ନିନ, ଅଟା ଆଉ ଗୋଡ଼ କେନ୍ତା ନି ଭଲ୍ ହେବାର୍ ବେଲେ ହେଥିର୍ ଲାଗି ଆମେ ଇ ଲାଇନ୍ କେ ଆଇଲୁ।
ହଁ, କେନ୍ତା
ଆଉ ହଏ, ୟୁଟ୍ୟୁବ୍ ଲାଇନ୍ କେ ଆଇଲା।
ୟୁଟ୍ୟୁବ୍ ଲାଇନ୍ କେ ଆଲା, ଆଉ ଯେନ୍ତା ହେଲା ପେଟ୍ ପୁଷବାର୍ ଲାଗି ତ ଜାଣା ହେଲା ଗୋଟେ କରବାର୍ ପଡ଼ବା ବୋଲିକରି।
ହଁ ହଁ। ହଁ।
ତ ହେନ୍ତା ର କହିଦେ ଟିକେ।
ହୁଁ।
ତ ହେନ୍ତା ଆମର୍ ସମ୍ପର୍କ ଗଢ଼ି ଉଠଲା।
ହଏ।
ଆଉ ଆପଣମାନକେ କେନ୍ତା କରି ମୋର୍ ସାଲି ମାହେଜୀ ହେଲା ଯେ ଆମେ ବତାଲୁ।
ହୁଁ।
ତ ଆଜ୍ଞା ଆମେ କାଁ କରି ଡବଲ୍ ମିନିଂ ଆଉ
ନଗ୍ନତା ବନେଇଯିମା।
ବନାମୁ, ଆମକୁ ବ୍ଲଗ୍ ଭିଡ଼ିଓକେ ସପୋର୍ଟ କରୁନ୍।
ହଁ।
ଆମେ ଭଲ୍ ଭଲ୍ ଭିଡ଼ିଓ ବନେଇକରି ଦେମୁ ଆପଣମାନକେ, ଘର ପରିବାର ସୁନ୍ଦର ସୁନ୍ଦର ଜାଗା ଆପଣମାନକେ ଦେଖାମୁ ନା ବୋ।
ହଁ। ହଁ। ହଁ।
ଆଉ ଇ ପ୍ରକାର ଆପଣମାନକେ ବତେଇଦେଲୁ, ଆପଣମାନେ ପଚରେଇଥିଲେ, ଆପଣମାନଙ୍କର ପ୍ରଶ୍ନର ଆମେ ଉତ୍ତର ଇ ଭିଡ଼ିଓରେ ରଖିଦେଇଛୁଁ।
ହଏ। ହଁ।
ସାଲି ମାହେଜୀ କେନ୍ତା କରି ହେଲା ଯେ, ଏ କି ନି?
ହଏ। ହଁ।
ତ ଆଜ୍ଞା ସପର ମାହେଜୀ ମନୁଷ୍ୟର ପ୍ରେମ ବଡ଼ ଜିନିଷ ଏ।
ହୁଁ।
ତ ଆପଣମାନେ ବି ସମସ୍ତେ ଯେନ୍ମାନେ ମାହେଜୀ ମନୁଷ୍ୟ ଅଛନ୍, ଏନ୍ତା ପ୍ରେମ ବନ୍ଧନରେ ରହୁନ୍, ଖୁସିରେ ରହୁନ୍, ଆର୍ ଆମକୁ ଟିକେ ଭଲ ପାଇବାର ଦଉନ୍, ସପୋର୍ଟ କରୁନ୍।
ହଁ। ହଁ। ହଏ। ହଁ।
ନି ସେ କେଁ ବୋ?
ହଁ।
ଆଉ ବିଶେଷ କାଣା ଆଲୋଚନା ଆଗକେ ବଢ଼ାମୁ କଥାକେ, ଏନ୍ତା କଥାବାର୍ତ୍ତା ଥିଲା।
ହଏ।
ଆପଣମାନଙ୍କୁ ଦିଲ ସେ ଜୁହାର।
ଜୁହାର।
ରହରେ, ମୋର ମୁଡ ରେତେ ହେଇଯାଉଛି। ତ ଆଉ କେନ୍ତା କେନ୍ତା କରବେ ଯେ କହ।
ଯେନ୍ ମାନେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନି କରବାର୍, ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ ମାନେ ନୂଆ କରି ଆଇବେ ବି ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବେ। ଆଉ କହିଦିଅ, ଇମାନଙ୍କୁ ଦେଖିକରି ବନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା ମାନେ।
ହଁ ଆଜ୍ଞା, ଆପଣ ଭଲ ପାଇବାର ଦେଲେ ଆମର ଜୀବନ ଚଲବା।
ହଁ।
ମୋର୍ ଦେହ ଠିକ୍ ନିନ।
ହଁ।
ଆଉ କାଣା କହେମୁ, କେନ୍ତା କରି ସାଲି ମାହେଜୀ ହେଲା ଯେ ଆପଣମାନକେ ବତେଇଦେଲୁ।
ହୁଁ।